ଦେଖ ପିଲା, ଆଜି ଆମେ ପଢ଼ିବା କ'ଣ ନା ପ୍ରାଇସଲେସ୍ ଗିଫ୍ଟର, ହେଲା କି, ପାର୍ଟ 3, ଯାହାକୁ ଆମେ କହୁଛେ କ'ଣ SGB 3 ବି କହିପାରିବ, ହେଲା। SGB 1 ଆଉ 2 ପଢ଼ିଛେ, ବୁଝିପାରୁଛ? ପିକ୍ଚର ସହିତ ଆଲୋଚନା କରିଥିଲେ, ବୁଝିପାରୁଛ? ପାର୍ଟ 3ରେ ଆମେ ଆଲୋଚନା କରିବା କ'ଣ ଦେଖ, ହେଲା। ଦେଖ କ'ଣ କହିଛି, ସେଭେରାଲ ମନ୍ଥସ୍ ପାଷ୍ଟ। ଏ ମାନେ ଦେଖ ଆଗେ ସେ କହୁଛି, ଦେଖିପାରୁଛ ଲାଇନ୍, ସେଭେରାଲ ମନ୍ଥସ୍ ପାଷ୍ଟ। ପାଷ୍ଟ କହିଲେ କ'ଣ? ପାଷ୍ଟ ମାନେ କ'ଣ? ଅତିକ୍ରମ କରିବା। ମନ୍ଥସ୍ କହିଲେ ମାସ ଗୁଡ଼ିକ ବା ମାସ, ହେଲା। ସେଭେରାଲ କହିଲେ କେତେକ, କିଛି ମାସ ବିତିଗଲା। ମାନେ ହେଉଛି କ'ଣ? କିଛି ମାସ ବିତିଗଲା, ବୁଝିପାରୁଛ? ଗାଲୁଆ ଗାଡ଼। I visited Maggie and Mrs. Bethy. ମୁଁ ବୁଲିବାକୁ ଗଲି ବା ମୁଁ ଭ୍ରମଣ କରିବାକୁ ଗଲି କୋଉଠିକି? ମ୍ୟାଗି ଆଉ ମିସେସ୍ ବେଥିଙ୍କ ନିକଟକୁ। ମନେ ଅଛି ବା? କିଛି ମାସ ପରେ, ହେଲା, କିଛି ମାସ ପରେ ରାଇଟର ଗଲେ କୋଉଠିକି ନା ମିଷ୍ଟର ସରି ମିସେସ୍ ବେଥି ଆଉ ତାଙ୍କ ଝିଅ ମ୍ୟାଗିଙ୍କୁ ଦେଖା କରିବା ପାଇଁ, ବୁଝିପାରୁଛ? Next, but no news had come from Frankie. ହେଲା କି? ମନେ ରଖ, ସେତେବେଳେ ପର୍ଯ୍ୟନ୍ତ ବି କୌଣସି ସମ୍ବାଦ ନଥିଲା। ନୋ ନ୍ୟୁଜ୍, କୌଣସି ସମ୍ବାଦ ନଥିଲା। କାହାଠାରୁ ନା ଫ୍ରାଙ୍କିଙ୍କ ଠାରୁ କୌଣସି ସମ୍ବାଦ ନଥିଲା। ବୁଝୁଛ? ଏତିକି ବୁଝୁଛ ନା ନାହିଁ? ବୁଝୁଛ? ଦେଇଛି, Mrs. Bethy was sick. Mrs. Bethy sick କହିଲେ ଦୁର୍ବଳ, ରୋଗାଗ୍ରସ୍ତ, ହେଲା କି? ମିସେସ୍ ବେଥି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିଲେ, ରୋଗାଗ୍ରସ୍ତ ହୋଇପଡ଼ୁଥିଲେ ବା ରୋଗିଣା ହୋଇଯାଇଥିଲେ ଆମେ କହିପାରିବା। Mrs. Bethy was sick. Mrs Bethy କ'ଣ ଥିଲେ? ରୋଗିଣା ହୋଇଯାଇଥିଲେ ବା ରୋଗାଗ୍ରସ୍ତ ହୋଇପଡ଼ୁଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ଏକ ଗୁରୁତର ଅବସ୍ଥା, ମାନେ ସିରିୟସଲି, ମାନେ ସିରିୟସ୍ ହେଇଥିଲେ। ତାଙ୍କ ଯେଉଁ ଅସୁସ୍ଥ କ'ଣ ଗୁରୁତର ଅସୁସ୍ଥରେ ପରିବର୍ତ୍ତନ ହୋଇଯାଇଥିଲା, ବୁଝିପାରୁଛ ନା ନାଇଁ? ପୁରା ସିରିୟସ୍ ହୋଇଯାଇଥିଲେ। ଆଗ୍ରାଭେଟେଡ୍, ମନେକର, aggravated by her anxiety for Frankie. Aggravated କହିଲେ କ'ଣ ଆଉ ଆଞ୍ଜାଇଟି କହିଲେ କ'ଣ? ଉଦ୍ବିଗ୍ନ ବା ଚିନ୍ତା ଆମେ କହୁଛେ। ଫର୍ ଫ୍ରାଙ୍କି, ଫ୍ରାଙ୍କି ପାଇଁ ଚିନ୍ତା କରି, ହେଲା କି? ମନେକର ସିରିୟସ୍ କଣ୍ଡିସନ୍ ଆଗ୍ରାଭେଟେଡ୍, ଆଗ୍ରାଭେଟେଡ୍ କହିଲେ ବୃଦ୍ଧି କରିବା, ବଢ଼େଇବା। ତାଙ୍କର ଦିନକୁ ଦିନ ଚିନ୍ତା ବଢ଼ି, ହେଲା କି? ମନେକର ଫ୍ରାଙ୍କି ବିଷୟରେ ଦିନକୁ ଦିନ ଚିନ୍ତା ବଢ଼ି ଯାଉଥିବାରୁ, ହେଲା କି? ଫ୍ରାଙ୍କି ବିଷୟରେ ଦିନକୁ ଦିନ ଚିନ୍ତା ବଢ଼ୁଥିବାରୁ ସେ କ'ଣ ହେଇଗଲେ? କ'ଣ କହୁଛି? ସେ କ'ଣ ହେଇଗଲେ ନା ରୋଗାଗ୍ରସ୍ତ ହୋଇପଡ଼ୁଛନ୍ତି, ଗୁରୁତର ଭାବରେ ରୋଗାଗ୍ରସ୍ତ ହୋଇପଡ଼ୁଛନ୍ତି। ମାନେ ବୁଝିପାରୁଛ ନା ନାହିଁ? ନା ବୁଝିପାରୁନ? ଫ୍ରାଙ୍କି ବିଷୟରେ ସେ ଦିନକୁ ଦିନ ଅଧିକରୁ ଅଧିକ ଚିନ୍ତା କରିବା ଦ୍ୱାରା, ହେଲେ ଚିନ୍ତାର ପରିମାଣ ବା ଚିନ୍ତା ବଢ଼ିବା ଦ୍ୱାରା ସେ ଦିନକୁ ଦିନ କ'ଣ ହେଇଯାଉଛନ୍ତି? ଆମେ କହୁଛେ ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି ବା ହୋଇ ପଡ଼ିଲେ। I was in a fix. Fix କଲେ ସ୍ଥିର ହେଲେ। I was in a fix, ମୁଁ ସ୍ଥିର କଲି ବା ମୁଁ ସେ ରହିଲି, ଜାଣିଲି କ'ଣ ହେଉଛି। What could I say to console the mother? Console କହିଲେ ବୁଝେଇବା, ସାନ୍ତ୍ୱନା ଦେବା। କନସୋଲ୍ କହିଲେ କ'ଣ ମନେ ରଖିବ? ସାନ୍ତ୍ୱନା ଦେବା ଦ ମଦର, ହେଲା କି? ମୁଁ ସ୍ଥିର କଲି, ମୁଁ ସେ ମା ଜଣଙ୍କୁ କିପରି ସାନ୍ତ୍ୱନା ଦେଇପାରିବି, ହେଲା କି? ମୁଁ ସେ ମା ଜଣଙ୍କୁ, ମା କହିଲେ କିଏ ନା ମିସେସ୍ ବେଥି। ମିସେସ୍ ବେଥି ଯେଉଁ ତାଙ୍କ ପୁଅ କଥା ଭାବି ଭାବି ଦିନକୁ ଦିନ ରୋଗାଗ୍ରସ୍ତ ହୋଇ ପଡ଼ିଲେଣି, ହେଲେ ପୁରା ଗୁରୁତର ଅବସ୍ଥାରେ ସେ ପହଞ୍ଚିଲାଣି, ବୁଝିପାରୁଛନ୍ତି? ଗୁରୁତର ଅବସ୍ଥାରେ ପହଞ୍ଚିଲାଣି। ସେ ଭାବୁଛନ୍ତି, ମୁଁ ସେ ମା ଜଣଙ୍କୁ କିପରି ସାନ୍ତ୍ୱନା ଦେଇପାରିବି, ହେଲା। ମନେ ଅଛି, ଓନ୍ଲି ଗଡ୍ ନ୍ୟୁ, କେବଳ ଈଶ୍ୱର ଜାଣିଥିଲେ, whether Frankie was still alive or dead. ଯେ ସେତେବେଳେ, ହେଲା କି, ଫ୍ରାଙ୍କି ମୃତ ନା ଜୀବିତ, ଫ୍ରାଙ୍କି ମୃତ ନା ଜୀବିତ, କେବଳ ଈଶ୍ୱର ହିଁ ଜାଣିଥିଲେ ସେ ସମୟରେ। ମନେ ନା ନାହିଁ? ଯେତେବେଳେ କ'ଣ କିଛି ମାସ ପରେ ଫ୍ରାଙ୍କି ସରି ମିଷ୍ଟର ଗୁପ୍ତା ବୁଲିବାକୁ ଯାଇଛନ୍ତି ବା ଭେଟିବାକୁ ଯାଇଛନ୍ତି, କାହାକୁ ଆମେ କହୁଛେ? ଫ୍ରାଙ୍କି ଯାଇଛନ୍ତି, ମିସେସ୍ ବେଥି ଆଉ ତାଙ୍କ ଝିଅ ମ୍ୟାଗି ଭେଟିବା ଯାଇଛନ୍ତି। ସେତେବେଳେ ସେ ତାଙ୍କ ପୁଅଙ୍କ କଥା ଭାବି ଭାବି ମିସେସ୍ ବେଥି କ'ଣ ହେଇଯାଉଛନ୍ତି ନା ଦିନକୁ ଦିନ ପୁରା ଗୁରୁତର ଅବସ୍ଥାରେ ସେ ପହଞ୍ଚିଲେଣି, ହେଲା କି? ରାଇଟର ଜାଣିପାରୁନାହାନ୍ତି ବା ରାଇଟର କହୁଛନ୍ତି, ମୁଁ କ'ଣ କହିକି ତାଙ୍କୁ ସାନ୍ତ୍ୱନା ଦେବି, କ'ଣ ବୁଝେଇକି ତାଙ୍କୁ ସାନ୍ତ୍ୱନା ଦେବି, ବୁଝିପାରୁଛ? ଏବଂ ଆଉ କ'ଣ କୁହାଯାଉଛି ନା only God knew whether he is alive, whether he is still alive or not. କିନ୍ତୁ ସେ ସେତେବେଳେ, ହେଲା, ବଞ୍ଚିଛନ୍ତି ବା ତାଙ୍କ ଯେଉଁ ପୁଅ ବଞ୍ଚିଛନ୍ତି ନା ମରିଛନ୍ତି, କେବଳ ଈଶ୍ୱର ଜାଣିଥିଲେ। ବୁଝିପାରୁଛ? ଏତିକି ବୁଝିପାରୁଛ ନା ନାହିଁ? ହେଲା କି? Mr. Gupta take the girl, ହେଲା, ସରି, ଦ ଗାର୍ଲ ସେଡ୍, ସେ ଗାର୍ଲ କ'ଣ କହିଲା? Mr. Gupta, my mother has not been ill like this before. ଏଇଭଳି ଭାବରେ ଆଗରୁ ରୋଗାଗ୍ରସ୍ତ ହୋଇଛନ୍ତି, କିନ୍ତୁ ଏଭଳି ଭାବରେ ଗୁରୁତର ଭାବରେ ରୋଗାଗ୍ରସ୍ତ ଆଗରୁ କେବେ ହୋଇନାହାନ୍ତି। ମାନେ ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଆଉ କ'ଣ କହୁଛି, ହେଲା କି?
I have read in books, ମୁଁ ବହିରୁ ପଢ଼େ ଯେ ବା ମୁଁ ବହିରୁ ପଢ଼ିଛି ଯେ। କିଏ କହୁଛି ନା ଏଠି ଆଇ କହିଲେ ମ୍ୟାଗି କହୁଥିବ। ହେଲେ ମୁଁ ବହିରୁ ପଢ଼ିଛି ଯେ କ'ଣ ନା that Indians love the truth, ଭାରତୀୟମାନେ ସତ୍ୟକୁ ଭଲ ପାଆନ୍ତି, ସତକୁ ଭଲ ପାଆନ୍ତି, ସତ କହିବାକୁ ଚାହାନ୍ତି। ବୁଝିପାରୁଛ? If you could bring yourself to tell the mother, ମନେ ରଖ, if you could, ମନେ ରଖ, if you could bring yourself to tell the mother only once, ଥରେ, କ'ଣ କୁହାଯିବ? After looking into the crystal. Crystal କହିଲେ କ'ଣ? କ୍ରିଷ୍ଟାଲ କହିଲେ ଷ୍ଟୋନ୍ ଆମେ କହୁଛେ। କ୍ରିଷ୍ଟାଲ ମାନେ ହେଉଛି କ'ଣ? ଷ୍ଟୋନ୍, ଯେଉଁଟାକି ପଥର କହୁଛେ। ପଥର କହିଲେ ମୁଦି, ମୁଦିରେ ଯେଉଁ ପଥର ଲାଗିଥିବ, ଷ୍ଟୋନ୍ ଲାଗିବା କଥା ଏଠି କୁହାଯାଉଛି। ପୂର୍ବରୁ ବୁଝିପାରୁଛ ନା ନାଇଁ? ଆଗରୁ କ'ଣ କୁହାଯାଏ? ମୁଦିଟା ଦେଖେଇଥିଲେ ସେ କହୁଥିଲା। ସେ କ'ଣ କହୁଛି ଦେଖ ଏଠି ନା ଦେଇଛି, if you could bring yourself, ଯଦି ତୁମେ ନିଜକୁ ଆଣିକି କ'ଣ ନା ଟୁ ଟେଲ୍, ଗୋଟେ ମାଆକୁ କହିବ, ନିଜକୁ ନିଜେ ପ୍ରସ୍ତୁତ କରିକି ମାଆକୁ କହିବ କ'ଣ? After looking into the crystal, ମୁଦିକୁ ଦେଖିକି ବା ଏ ପଥରକୁ, କ୍ରିଷ୍ଟାଲ କହିଲେ କ'ଣ? ପଥରକୁ ଦେଖିକି କ'ଣ କହିବ ନା that Frankie is alive, Frankie କ'ଣ ଅଛି? ଭଲ ଅଛି। ଆଉ କ'ଣ? That he is alive, ସେ ଜୀବନ୍ତ ଅଛି। Will it be too much lie? ଏଇଟା କ'ଣ ଅଧିକ ଗୋଟେ ମିଛ ହେଇଯିବ କି ଆପଣଙ୍କ ପାଇଁ? ଏଇଟା ମିଥ୍ୟା କଥା ହେଇଯିବ କି ଆପଣଙ୍କ ପାଇଁ? ଯଦି ଆପଣ ନିଜେ ପ୍ରସ୍ତୁତ ହେଇକି ମୁଦିକୁ ଦେଖିକି କହିବେ କ'ଣ ନା କ'ଣ କହିବେ ନା ଫ୍ରାଙ୍କି ଭଲରେ ଅଛି ଆଉ ସେ ଜୀବନ୍ତ ଅଛି, ଯଦି ଏଇଟା କହିବେ, ଏଇଟା କ'ଣଟା ମିଛ କଥା ହେଇଯିବ କି ଆପଣଙ୍କ ପାଇଁ? ହେଲା କି? Will it be very wrong? ଏହା ବହୁତ ବଡ଼ ଭୁଲ ହେଇଯିବ କି? ବୁଝିପାରୁଛ? ଏହା ବହୁତ ବଡ଼ ଭୁଲ ହେଇଯିବ କି ଆପଣଙ୍କ ପାଇଁ? ଦେଖିଛି, I thought it over. ମୁଁ I thought it over ମାନେ ମୁଁ ଏହା ବିଷୟରେ ଭାବିଲି। ବୁଝିଲେ? ମୁଁ ମୁଦିକି ଦେଖିକି ମିଛ କହିବି ନା ନାହିଁ, ସେ ବିଷୟରେ ମୁଁ ଭାବିଲି। I am not very virtuous man. Virtuous କହିଲେ ସତ୍ୟବାଦୀ। ଭର୍ଚୁଅସ୍ କହିଲେ କ'ଣ? ସତ୍ୟବାଦୀ। ମୁଁ ସତ୍ୟବାଦୀ ମଣିଷ ନୁହେଁ। I am not a very virtuous man, ମୁଁ ସତ୍ୟବାଦୀ ମଣିଷ ନୁହେଁ। So I decided to do this, ମୁଁ ନିଷ୍ପତ୍ତି ନେଲି, ଟୁ do this, କ'ଣ କରିବା ପାଇଁ? ମାନେ ଏହା କରିବା ପାଇଁ। କେଉଁଟା କରିବା ପାଇଁ କୁହ ଦେଖିବା, କ'ଣ କେଉଁଟା କରିବା ପାଇଁ? ନା ସେ ମିଛ କହିବ କ'ଣ? ମୁଦ୍ରା ଦେଖି କହିବ କ'ଣ ନା ଫ୍ରାଙ୍କି କୋଉଠି ଅଛି? ଦେଖ, ଫ୍ରାଙ୍କି ଫ୍ରାଙ୍କି ଭଲ ଅଛି ଆଉ କ'ଣ ନା ସେ ଜୀବନ୍ତ ଅଛି। ଫ୍ରାଙ୍କି ଭଲ ଅଛି ଆଉ ଜୀବନ୍ତ ଅଛି ବୋଲି କହିବା। ଏଇ ଯେଉଁ କାମଟା କହିବା, ହେଲା କି, ପାଇଁ ସେ ସ୍ଥିର କଲେ ମୁଁ ଏଇଟା କହିବି। କାହିଁକି ନା ମୁଁ ଯଦି କହିବା ଦ୍ୱାରା ଗୋଟେ ଲୋକର କିଛି ଉପକାର ହେଇପାରୁଛି, ତାହେଲେ ମିଛ କାହିଁ ନ କହିବେ ସେ? ବୁଝିପାରୁଛ ନା ନାଇଁ? ଏଇ କଥା ସେ କହିଲେ, ହେଲା କି? ଦେଇଛି, ଭଲସେ ଦେଖ, ଦେଇଛି the least of my offence. ଦେଖ, ଲିଷ୍ଟ କହିଲେ କ'ଣ? ଦେଖ, ଲେସ୍ର ଥାର୍ଡ ଫର୍ମ ମାନେ ହେଉଛି ଗୋଟେ ସୁପରଲେଟିଭ୍ କଥା କହୁଛେ। Positive, comparative, superlative, less, lesser, ହେଉଛି କ'ଣଟା? ଲିଷ୍ଟ। ହେଲା କି? ତମେ ଜାଣିଛ ସୁପରଲେଟିଭ୍ ଡିଗ୍ରୀ ପରେ କ'ଣ ଲାଗେ? ଦି ଲାଗେ। ଏମିତି good, better, best. Good, better, best ଜାଣିଛ ନା ନାଇଁ? ତ ବେଷ୍ଟ ଦି ଲାଗେ। ଲିଷ୍ଟ କହିଲେ ସବୁଠାରୁ କମ୍ ଲାଗେ। ଲିଷ୍ଟ କହିଲେ କ'ଣ? ସବୁଠାରୁ କମ୍। The least of my offence. My offence କହିଲେ ଅଫେନ୍ସ ହବା। ଅଫେନ୍ସ କହିଲେ କ'ଣ? ମୁଁ ଯେ ଅଫେନ୍ସରେ ଅଫେନ୍ସ ହେଲା ପିଲାଟା, ଇନସଲ୍ଟ କହିପାରିବା, ଅପମାନ ହବା କହିପାରିବା। ଅଫେନ୍ସ କହିଲେ କ'ଣ? ଅପମାନ। ଆଉ କ'ଣ କହିପାରିବା ନା ଅପମାନ ହବା, ଇନସଲ୍ଟ କଥା ଗୋଟେ ଇଂଲିଶରେ କହିଲେ ନା ନାଇଁ? ତ କହୁଛେ କ'ଣ ଦେଇଛି? I decided to do this, ମୁଁ ଏହାକୁ ନିଷ୍ପତ୍ତି ନେଲି କହିବା ପାଇଁ ବା କରିବା ପାଇଁ, ହେଲା କି? The least of my offences ମାନେ ମୋର ଅଳ୍ପ କ'ଣ, ମୋର ଟିକେ ଯଦି କ'ଣ ଯଦି ଅପମାନ ହେଲେ ବି, ମୋର ଅପମାନ, ସାମାନ୍ୟତମ ଅପମାନ ହେଲେ ବି ମୁଁ କ'ଣ କହିବି? ମାନେ ମୁଁ ମାନେ ଏଇ ଯେଉଁ କାମଟା କରିବାକୁ ଚାହିଁଲି ବା ମୁଁ ନିଷ୍ପତ୍ତି ନେଲି ଏଇ କାମଟା କରିବା ପାଇଁ। ବୁଝିପାରୁଛୁ କେଉଁ କାମଟା? ଯେ ସେ ତା ମାଆଙ୍କୁ କହିବ କ'ଣ? ସେ ମୁଦିକୁ ଦେଖିକିରି କ'ଣ କହିବ ନା ଫ୍ରାଙ୍କି ଭଲ ଅଛି, ସେ କ'ଣ ଅଛି? ଜୀବନ୍ତ ଅଛି। ଫ୍ରାଙ୍କି ଭଲ ଅଛି ଆଉ ଜୀବନ୍ତ ଅଛି କହିବ। ବୁଝିପାରୁଛ? ଏ କାମଟା ମୋର ସାମାନ୍ୟତମ ଅପମାନ ହେଲେ ବି ମୁଁ କାମଟା କରିବାକୁ ଚାହିଁଲି। ବୁଝିପାରୁଛ ନା ନାଇଁ? ନା ବୁଝିପାରୁନ? ଆଚ୍ଛା, Maggie brought me the ring. Maggi କ'ଣ କଲା? ସେ ରିଙ୍ଗଟା ମୋତେ ଆଣି ଦେଲା। I took it, ମୁଁ ତାକୁ ନେଲି, ମୁଁ ତାକୁ ନେଲି, and approached her mother's bedside. ଦେଖ ପିଲେ, ମୁଁ ପୂର୍ବରୁ ଆପ୍ରୋଚ୍ କଥା କହିଛି। ଆପ୍ରୋଚ୍ there ନାଇବରହୁଡ୍ସ ପଢ଼ିଥିଲେ। ଆପ୍ରୋଚ୍ there ନାଇବରହୁଡ୍ସ କହିଲେ କ'ଣ ନା ପଡ଼ୋଶୀ ପାଖାପାଖି, ପଡ଼ୋଶୀ ପାଖାପାଖି, ହେଲା କି? ମାନେ କ'ଣ? Approached her mother's bedside ମାନେ ମୁଁ ସେ ମୁଦିଟା ନେଇକି କୁଆଡ଼େ ଗଲି? କାହା ଆଡ଼କୁ ଗଲି? କାହା ଆଡ଼କୁ ଗଲି କହିପାରିବା ନା ମାଆଙ୍କର ବେଡ୍କୁ କଡ଼କୁ ଗଲି। ଏଇଠି ମା ଜଣେ ଶୋଇଛନ୍ତି ଯେ ଏଇଟା ହେଉଛନ୍ତି ମିସେସ୍ ବେଥି, ଆମେ ତାଙ୍କ ନାଁ ଦେବା, ହେଲା? ଇଏ ମିସେସ୍ ବେଥି ହେଇଥାନ୍ତୁ କି ନ ହେଇଥାନ୍ତୁ, ବୁଝିପାରୁଛନ୍ତି? ଦେଖ, ରୋଗାବସ୍ଥାରେ ଶୋଇଛନ୍ତି। ଆଙ୍କ ପାଖକୁ କ'ଣ କଲେ? ରାଇଟର ମୁଦି ନେଇକି ଧୀରେ ଧୀରେ ଆସି ପହଞ୍ଚିଲେ। ମାନେ ମୋ କଥା ବୁଝିପାରୁଛ ନା ନାଇଁ? ନା ବୁଝୁନ? ସେ କ'ଣ କହୁଛି ନା approached her mother's bedside, ହେଲା କି? ତାଙ୍କ ମାଆଙ୍କ ବେଡ୍ କଡ଼କୁ, ହେଲା। ବୁଝିପାରୁଛ ନା ନାଇଁ? ମୋ କଥା ବୁଝିପାରୁଛ କ'ଣ କହୁଛି ନା ବୁଝିପାରୁନ?
କ'ଣ କହୁଛି ନା ଦେଖ, ଆପ୍ରୋଚ୍ ହର ମଦର୍ସ ବେଡସାଇଡ୍ ମାନେ କ'ଣ ନା ତାଙ୍କର ଯୋଉ ମୁଦିଟା ଧରିକି ସେ କୋଉଠି ଗଲେ? କୋଉଠି ଗଲେ? ମାଙ୍କ ବେଡ୍ ପାଖକୁ ଗଲେ। ମାଙ୍କ ବେଡ୍ କହିଲେ ମା ଯୋଉଠି ଶୋଇଛନ୍ତି, ହେଲା କି? ବୁଝିପାରୁଛ? ଏ ଯୋଉ ୱିସିଂ ହର ଏ ଗୁଡ୍ ମର୍ଣ୍ଣିଂ, ମୁଁ ତାଙ୍କୁ କ'ଣ କଲି ନା ଜଣେଇଲି, ଶୁଭେଚ୍ଛା ଜଣେଇଲି। କ'ଣ? କାହାର ଶୁଭେଚ୍ଛା? ସୁପ୍ରଭାତର ଶୁଭେଚ୍ଛା ଜଣାଗଲା, ହେଲା କି? I said, ମୁଁ କହିଲି, ମିସେସ୍ ବେଥି, ହେଲା କି, ଶ୍ରୀମତୀ ବେଥି, ହେଲା କି, ମନେକର, your son is alive, ଆପଣଙ୍କ ପୁତ୍ର ବା ଆପଣଙ୍କ ପୁଅ କ'ଣ ଅଛି? ଜୀବନ୍ତ ଅଛି। He is well, ସେ ଭଲ ବି ଅଛି। ବୁଝିପାରୁଛ? The old man raised. Raise କହିଲେ କ'ଣ ପିଲେ ମୋତେ କୁହ ଦେଖିବା। RAISE, rise ମାନେ କ'ଣ କହିଲେ? ହଁ, କହନ୍ତିନି sun rises in the east, ପୂର୍ବ ଦିଗରେ ଉଦୟ ହୁଅନ୍ତା, ଉଠିବା। ରାଇଜ୍ କହିଲେ ଉଠେଇବା। ରାଇଜ୍ your hands, ତମେ ହାତ ଟେକିବ। ରାଇଜ୍, ରାଇଜ୍ ମାନେ ଉଠେଇବା, ବୁଝିପାରୁଛ? ରାଇଜ୍ ହର ହେଡ୍, ତା ମୁଣ୍ଡ ଉଠେଇଲେ। ମୁଣ୍ଡ ଉଠେଇଲେ, କୋଉଠୁ ଉଠେଇଲେ ନା little of the pillow. Little of the pillow କହିଲେ କ'ଣ? ଲାଇଟ୍ ଚାଲିଛି। ବୁଝିପାରୁଛ ନା ନାଇଁ? Approached her mother's bed side. Mother bed side କହିଲେ କ'ଣ? ମାନେ ଏଟା ତ କହିସାରିଲିଣି, ମାଙ୍କ ବେଡ୍ ପାଖକୁ। Wishing her a good morning, I said, ମୁଁ ତାଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିକି, ବୁଝିପାରୁଛ ନା ନାଇଁ? ହେଲା କି? କ'ଣ କହିଲି? I said, ମୁଁ କହିଲି, Mrs Bethy, your son is alive, ଆପଣଙ୍କର ପୁତ୍ର କ'ଣ ଅଛି? ଜୀବନ୍ତ ଅଛି। ଆଣ୍ଡ his well, ସେ ଭଲ ଅଛି, ହେଲା କି? The old man raised her head, ସେ ଯୋଉ ବୃଦ୍ଧ ମହିଳା ଜଣକ ମୁଣ୍ଡ ଟେକିଲେ, ହେଲା କି? କ'ଣ ନା a little off the pillow. Pillow ମାନେ କ'ଣ? ତକିଆ। ପିଲୋର ଓଲଟା ଆମେ କହିବ, ୟେଲୋ କହିବନି। ୟେଲୋ ମାନେ ଏଟା କଲର ଜାଣିଛ ନା ନାଇଁ? ହେଲେ ପିଲୋ, ପିଲୋ କହିଲେ ତକିଆ। ତକିଆ ଉପରକୁ ସାମାନ୍ୟ ମୁଣ୍ଡ ଟେକିଲେ, ବୁଝିପାରୁଛ? Tears of happiness welled up. ପିଲେ, ୱେଲ୍ଡ ଅପ୍ କହିଲେ କ'ଣ? ବୋହିଯିବା, ବୁଝିପାରୁଛ? ବୋହିଗଲା, ହେଲା କି? ଟିୟର୍ସ ଅଫ୍ ହାପିନେସ୍, ସୁଖର କ'ଣ? ସୁଖର କ'ଣ? ଲୁହ ବୋହିଗଲା। ଇନ୍ ହର I, ତାଙ୍କ ଆଖିରେ। Mrs Bethy soon recovered, Mrs Bethy ଶୀଘ୍ର ଭଲ ହୋଇଗଲେ, ହେଲା କି? ସାଙ୍ଗେ ସାଙ୍ଗେ ଶୁଣିକି ସେ କ'ଣ ହେଇଗଲେ ନା ଭଲ ହୋଇଗଲେ। ମୋ କଥା ବୁଝିପାରୁଛନ୍ତି କି ନା ନାଇଁ? ନା ବୁଝିପାରୁନ? ଆଚ୍ଛା, ନେକ୍ସଟ ସ୍ଲାଇଡରେ କ'ଣ କ'ଣ ଅଛି, ହେଲା କି? ବର୍ଷ ଦେଖ, ନେକ୍ସଟ ସ୍ଲାଇଡ୍ କ'ଣ ଅଛି, ହେଲା। ଯେ it was almost time for me to return India, ମାନେ ଭାରତର ଫେରିବା ସମୟ ମୋ ପାଖରେ ଆସି ପହଞ୍ଚି ଯାଇଥିଲା, ବୁଝିପାରୁଛ? ଭାରତର ଫେରିବା ସମୟ ମୋ ପାଖରେ ପହଞ୍ଚିଥିଲା। I wished to go to say goodbye କ'ଣ ମ୍ୟାଗି ଆଣ୍ଡ ହର ମଦର। ମୁଁ ଇଚ୍ଛା କଲି, I wish କହିଲେ କ'ଣ କରିବା? ଇଚ୍ଛା କଲି, ଟୁ ଗୋ ଯିବାକୁ, କୋଉଠିକି? ଟୁ ସେ କହିବାକୁ, ଗୁଡ୍ ବାଇ ବିଦାୟ କହିବାକୁ, ମ୍ୟାଗି ଆଉ ତାର ମାଆକୁ ବିଦାୟ କହିବା ପାଇଁ ମୁଁ ଇଚ୍ଛା କଲି ତାଙ୍କ ପାଖକୁ ଯିବା ପାଇଁ। But the family was in mourning. Mourning କହିଲେ ଶୋକାକୁଳ ଅବସ୍ଥା। ମର୍ଣ୍ଣିଂ କହିଲେ କ'ଣ? ଶୋକାକୁଳ ଅବସ୍ଥା। ପରିବାର କ'ଣ ତ ଶୋକାକୁଳ ଅବସ୍ଥାରେ ଥିଲା। ହେଲେ Frankie had been killed, ଫ୍ରାଙ୍କିକୁ ମାରି ଦିଆଯାଇଥିଲା, ମନେ ଅଛି? Frankie had been killed, ଫ୍ରାଙ୍କିକୁ ମାରି ଦିଆଯାଇଥିଲା, ହେଲା କି? In the fighting on the frontier. Frontier ତ ସୀମାନ୍ତ, ଯେଉଁ ବର୍ଡର କହୁଛେ ଆମେ, ଇଣ୍ଡିଆ ପାକିସ୍ତାନ ବର୍ଡର ବା ଯେକୌଣସି ଦେଶର ବର୍ଡର ହଉ, ସୀମାନ୍ତରେ, ହେଲା କି, କ'ଣ କରାଯାଇଥିଲା? ମାରି ଦିଆଯାଇଥିଲା। ବୁଝିପାରୁଛନ୍ତି ନା ନାଇଁ? ନା ବୁଝିପାରୁନ? ଦେଇଛି କ'ଣ? Killed in the fighting. Fighting ଯୁଦ୍ଧ, ଯୁଦ୍ଧରେ ଫ୍ରାଙ୍କିକୁ ମାରି ଦିଆଯାଇଥିଲା, ବୁଝିପାରୁଛ ନା ନାଇଁ? ସୀମାନ୍ତରେ ହୋଇଥିବା ଯୁଦ୍ଧରେ ଫ୍ରାଙ୍କିକୁ ମାରି ଦିଆଯାଇଥିଲା, ବୁଝିପାରୁଛ? I calculated and found that, ମୁଁ ଜାଣିପାରିଲି ବା ବୁଝିପାରିଲି ଯେ, ହେଲା କି, ଦେଖିଲି ଯେ କ'ଣ, Frankie had been dead, Frankie ମୃତ ହେଲାଣି। କେବେଠୁ ନା ସମ୍ ଡେଜ୍, କିଛି ଦିନ ହେଲାଣି। When I told his mother he was alive and well, ଯେଉଁଦିନ ମୁଁ ତାଙ୍କୁ କହିଲି, ମୁଦିଟା ଦେଖି କ'ଣ କହିଲି ନା କ'ଣ ନା ଆପଣଙ୍କ ପୁଅ ଭଲ ଅଛି ଆଉ ସେ କ'ଣ ଜୀବନ୍ତ ଅଛି, ସେଇ ଦିନଠାରୁ ସେ କ'ଣ ହେଲାଣି? ମରି ଗଲାଣି ବା ମୃତ ହେଲାଣି। I felt ashamed. Ashamed କହିଲେ କ'ଣ? ଲଜ୍ଜିତ, ହେଲା। ଫେଲ୍ଟ କହିଲେ ଅନୁଭବ କରିବା। ମୁଁ ଲଜ୍ଜିତ ଅନୁଭବ କଲି ଟୁ ଫେସ୍ ମିସେସ୍ ବେଥି, ମିସେସ୍ ବେଥିକୁ, ଭଲସେ ଦେଖ, ମିସେସ୍ ବେଥିକୁ, ହେଲା କି, ଫେସ୍ କରିବା ପାଇଁ। ଫେସ୍ କଲେ କ'ଣ? ସାମ୍ନା କରିବା ପାଇଁ। ଫେସ୍ କ'ଣ? ଫେସ୍ ଟୁ ଫେସ୍ ଆସିଲୁ, ଫେସ୍ କରିପାରୁ ଦେଖନ୍ତୁ, ବୁଝିବ କହନ୍ତିନି, ଏଟା ଫେସ୍ କରିପାରୁନୁ, ତୁ କ'ଣ କହିବୁ? ତ ଫେସ୍ କରିବା ପାଇଁ, ସାମ୍ନା କରିବା ପାଇଁ କ'ଣ I felt ashamed, ମୁଁ ଲଜ୍ଜିତ ଅନୁଭବ କଲି, ବୁଝିପାରୁଛ? ମୁଁ ଲଜ୍ଜିତ ଅନୁଭବ କଲି, ବୁଝିପାରୁଛ? ହେଲା କି? ଦେଇଛି, so I write, sorry, I wrote a letter to them. ତେଣୁ ମୁଁ କ'ଣ କଲି? ସେମାନଙ୍କ ପାଇଁ ଗୋଟେ କ'ଣ କଲି? ଚିଠି ଲେଖିଲି। ଆନାଉନ୍ସିଂ, ଜଣେଇ, ଆନାଉନ୍ସ କରିବା, ପ୍ରଚାର କରିବା ତମେ କହିପାରିବନି ଏଠି, ଜଣେଇବା, ମନେ ଅଛି? ଜଣେଇକିରି ମାଇ ଡିପାର୍ଚର। ଡିପାର୍ଚର କହିଲେ କ'ଣ ନା ପ୍ରସ୍ଥାନ। ମୁଁ ଯେଉଁ ଛାଡ଼ିବି, ମୁଁ ଯେଉଁ ଜାଗା ପ୍ରସ୍ଥାନ କରିବି, ଜାଗା ଛାଡ଼ିବି, ଜାଗା ପରିତ୍ୟାଗ କରିବି, ସେ ବିଷୟ ନେଇ। And bidding them good bye. Bidding କହିଲେ ଜଣେଇବା, ଗୁଡ୍ ବାଇ ତାଙ୍କୁ ଶୁଭ ବିଦାୟ ଜଣାଇ ମୁଁ କ'ଣ କଲି? ଏକ ଚିଠି ଲେଖିଲି। ମାନେ ବୁଝିପାରୁଛ ସମସ୍ତେ? ଦେଇଛି। ତାପରେ କ'ଣ? The morning of my last day, ମନେ ରଖ, the morning of my last day in London dawned ନା ସକାଳ ହେଲା କି? ମନେ ରଖ, ଲଣ୍ଡନର ଶେଷ ଦିନର ସକାଳରେ ହେଲା, ଲଣ୍ଡନର ଶେଷ ଦିନ ସକାଳେ ଆସି ପହଞ୍ଚିଲା। I was to leave that night. ମୁଁ ସେଇଦିନ ରାତିରେ ଛାଡ଼ିବାର ଥିଲା। I was to leave, leave ମାନେ ଛାଡ଼ିବା, that night ମାନେ ସେଇ ରାତିରେ, ସେଇ ରାତିରେ ସେ ଜାଗା ଛାଡ଼ିବାର ଥିଲା। As I was having my breakfast, ଯେତେବେଳେ ମୁଁ କ'ଣ କରୁଥିଲି? ମୋ ବ୍ରେକଫାଷ୍ଟ ଖାଉଥିଲି। ବ୍ରେକଫାଷ୍ଟ ବୁଝିପାରୁଛ ମାନେ ସକାଳ ଭୋଜନ ଖାଉଥିଲି। ଆଚ୍ଛା, ବ୍ରେକଫାଷ୍ଟ ନାଁ କାହିଁକି କହିଲ ଦେଖିବା? ଆ ନାଁ କାହିଁକି ବ୍ରେକଫାଷ୍ଟ ହେଇଛି, ମୋତେ କିଏ କହିପାରିବ? ଦେଖ, ଏଟା ଫାଷ୍ଟିଂ ଜାଣିଛ? ଫାଷ୍ଟ ମାନେ କ'ଣ? ଉପାସ। ବ୍ରେକ୍ ମାନେ କ'ଣ? ଭାଙ୍ଗିବା। ରାତିର ଉପାସକୁ ଯେ ଭାଙ୍ଗେ। ହେଲା କି? କ'ଣ କହୁଛି? As I have having my breakfast, ମାନେ ବ୍ରେକଫାଷ୍ଟ ମାନେ ବୁଝିଲ ନା ନାଇଁ? କାହିଁକି କହୁଛି? ରାତିର ଉପାସକୁ ଯେ ଭାଙ୍ଗେ। ଆମେ ରାତିରେ ଉପାସ ରହୁନେ? ରାତିରେ ଯୋଉ ତମେ ଖାଇ ପିଇ ଶୋଇପଡ଼, ପୁଣି ଯୋଉ 4-5 ଘଣ୍ଟା କି 10 ଘଣ୍ଟା ତମେ ଶୋଉଛ, ତାପରେ ଖାଉଛ ନା ନାଇଁ? ତାକୁ ବ୍ରେକଫାଷ୍ଟ ସେଥିପାଇଁ କୁହାଯାଉଛି। ମାନେ as I was having my breakfast, ଯେତେବେଳେ ମୁଁ କ'ଣ କରୁଥିଲି, ମୋ ବ୍ରେକଫାଷ୍ଟ ଖାଉଥିଲି, there was a knock at the door. ପିଲେ ମନେ ରଖ, ନକ୍ ମାନେ ଠକ୍ ଠକ୍ କରିବା, ଆଟ୍ the door କହିଲେ କବାଟ। କବାଟ ଠକ୍ ଠକ୍ ଶୁଭିଲା ମୋତେ, କବାଟ ଠକ୍ ଠକ୍ ହେଲା। Maggie had to come. Maggi ଆସିଥିଲା, to say good bye. Maggie good bye ଜଣେଇବାକୁ ଆସିଥିଲା। She was wearing black. ସିଏ କ'ଣ କରିଥିଲା ନା ବ୍ଲାକ୍ ପିନ୍ଧିଥିଲା, କଳା ପୋଷାକ ପିନ୍ଧିଥିଲା, କଳା ପୋଷାକ ପରିଧାନ କରିଥିଲା। Are you leaving today? ଆପଣ ଆଜି ଛାଡ଼ିବେ? She asked, ସେ ପଚାରିଲା। Yes, I replied. ମୁଁ ଉତ୍ତର ଦେଲି ହଁ। Today is the last, sorry, today is the day of my departure. ଆଜି ହେଉଛି ମୋ ପ୍ରସ୍ଥାନର ଦିନ, ଆଜି ହେଉଛି ମୋର ପରିତ୍ୟାଗ, ଜାଗା ପରିତ୍ୟାଗ କରିବାର ଦିନ। How long will it take to reach your country? ହେଲା କି? ମାନେ in which part of the country do you live? She wanted to know. ସେ ଜାଣିବାକୁ ଚାହିଁଲା, how long will it take to reach your country? ନା ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ, ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? In which part of the country do you live? ଆପଣ ହେଲା କି, ଆପଣ ଆପଣଙ୍କ ଦେଶରେ ହେଲା କେଉଁ ଜାଗାରେ ରୁହନ୍ତି? ଦେଶର କେଉଁ ଜାଗାରେ କ'ଣ କରନ୍ତି? କେଉଁ ଜାଗାରେ କ'ଣ କରନ୍ତି ନା ରୁହନ୍ତି? ବୁଝିପାରୁଛ ନା ନାଇଁ? କେଉଁ ଜାଗାରେ ବୁଝିପାରୁଛ? କେଉଁ ଜାଗାରେ ରୁହନ୍ତି ମାନେ ଏତିକି ବୁଝିପାରୁଛ ନା ନାଇଁ? ନା ବୁଝୁନ? ଏତିକି ବୁଝିପାରୁଛ ନା ନାଇଁ? ସି ୱାଣ୍ଟେଡ୍ ଟୁ, ସେ ଜାଣିବାକୁ ଚାହିଁଲା କ'ଣ ନା ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଆଉ ଆପଣ ଆପଣଙ୍କ ଦେଶରେ ହେଲା ଦେଶର କେଉଁ ଜାଗାରେ ରୁହନ୍ତି। ବୁଝିପାରୁଛ? I have entered the Punjab service. ମୁଁ ପଞ୍ଜାବ ସେବାରେ, ପଞ୍ଜାବରେ ପ୍ରବେଶ କରିଛି ବା ମୁଁ ପାଇଛି। ହେଲା କି? I shall not know exactly where I am posted until I arrive there. ମନେକର ମୁଁ ପଞ୍ଜାବରେ ଚାକିରି ପାଇଛି ବା ପଞ୍ଜାବରେ ନିଯୁକ୍ତି ପାଇଛି, କିନ୍ତୁ ଯେପର୍ଯ୍ୟନ୍ତ until I arrive there, ମୁଁ ଯେପର୍ଯ୍ୟନ୍ତ ସେଟା ନ ପହଞ୍ଚିଛି, ହେଲା କି, I shall not know exactly where I am posted. ମୁଁ ପଞ୍ଜାବର କେଉଁ ଜାଗାରେ ପହଞ୍ଚିଛି ମୁଁ କହିପାରିବି ନାହିଁ, ମୁଁ ଯେପର୍ଯ୍ୟନ୍ତ ସେଠାରେ ନ ପହଞ୍ଚିଛି। Is the frontier very far from there? ହେଲା କି? ସୀମାନ୍ତ, ଫ୍ରଣ୍ଟିୟର କହିଲେ କ'ଣ? ସୀମାନ୍ତ ବା ବର୍ଡର କହୁଛି। ବର୍ଡର ବା ସୀମାନ୍ତ ସେଠାରୁ ବହୁତ ଦୂର କି? Very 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 far from there, ସେଠାରୁ ବହୁତ ଦୂର କି? No, not very. ନା, ଅଧିକ ନୁହେଁ। Frankie is buried. ପିଲେ, ବରିଡ୍ କହିଲେ କ'ଣ? ଦେଖ, ମୁଁ ସିମ୍ବଲ ଦେଇଛି, ଦେଖିପାରୁଛ? ଫ୍ରାଙ୍କ ମାର୍ଟିନ ହେଲା। Frankie is buried, Frankie is buried ହେଲା। ବରିଡ୍ କହିଲେ ସମାଧି ଦିଆହେବା। ହେଲା, ଫ୍ରାଙ୍କିକୁ ସମାଧି ଦିଆଯାଇଛି ହେଲା ନିୟର ଦ ଫ୍ରଣ୍ଟିୟର। ଫ୍ରଣ୍ଟିୟର କହିଲେ କ'ଣ? ସୀମାନ୍ତ ପାଖରେ, ବର୍ଡର ପାଖରେ ସମାଧି ଦିଆଯାଇଛି। The girl's eyes filled with tears as she spoke. ସେ କହୁ କହୁ ତା ସେ ଯେଉଁ ଝିଅର ଆଖିରେ କ'ଣ ହେଲା? ଲୁହ ଭରି ଯାଇଥିଲା। When I go to that part of the country, ମୁଁ ଯେତେବେଳେ ସେଇ ପାର୍ଟକୁ ଯିବି, ହେଲା କି, I shall visit your brother's grave. Grave କହିଲେ ସମାଧି। ହେଲା କି? ମନେକର ବରିଡ୍ କହିଲେ କ'ଣ ନା ପୋତିବା। ବରିଡ୍ କହିଲେ ପୋତିବା। ହେଲା, ଇଏ କହିଲେ କ'ଣ ନା ସମାଧି ଦିଆଯାଇଛି। ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ସମାଧି ନିକଟକୁ ଯିବି ଆଣ୍ଡ ରାଇଟ୍ ଟୁ, ଏବଂ ଆପଣଙ୍କ ପାଖକୁ ଲେଖିବି, ଚିଠି ଲେଖିବି। ସେତେ ତ ଫୋନ୍ ଯୁଗ ନଥିଲା ନା। ହେଲା କି? ଚିଠି ଲେଖିବି। ଏଇଟା ବୁଝିପାରୁଛ ସମସ୍ତେ ନା ନାଇଁ? ଏଇଟା ଥିଲା କୋଉଥିରେ? କୋଉଥିରେ ଥିଲା?
ସରି, ଆମର SGP 3 ବା ପାର୍ଟ 3 କଥା କହୁଛେ। ଏଇ ତମ ଥିଲା, ହେଲା। Thank you.